ନମଃ ଶିବାୟ, ହର ହର ମହାଦେବ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଆସନ୍ତା ଫେବୃଆରୀ ମାସ 18 ତାରିଖ ଶନିବାର ଦିନ ପଡ଼ୁଛି ପବିତ୍ର ମହାଶିବରାତ୍ରି। ଏହି ଶିବରାତ୍ରିରେ କିଛି ଉପାୟ ଆମେ କହିବା ଆପଣଙ୍କୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହିନ୍ଦୁ ଧର୍ମ ଅନୁଯାୟୀ ପବିତ୍ର ମହାଶିବରାତ୍ରି ଦିନ ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏହା ଏକ ବିଶ୍ୱାସ ଯେ ମହାଶିବରାତ୍ରିରେ ଭଗବାନ ଭୋଳାନାଥ ପୃଥିବୀରେ ଅବସ୍ଥିତ ରହିଥାନ୍ତି। ଭଗବାନ ଭୋଳାନାଥ ପୃଥିବୀରେ ଯେତେ ବି ଶିବ ମନ୍ଦିର ଅଛି, ଶିବ ମନ୍ଦିରର ସମସ୍ତ ଶିବଲିଙ୍ଗରେ ସେ ବସିଥାନ୍ତି। ସେଥିପାଇଁ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ଏବଂ ନିଜ ନିଜର ପ୍ରତ୍ୟେକ ମନସ୍କାମନା ପୂରଣ କରିବା ପାଇଁ କିଛି ବିଶେଷ ଉପାୟ ଅଛି। ଚାଲନ୍ତୁ ଜାଣିବା ସେଇ ଉପାୟ ଗୁଡ଼ିକ କ'ଣ। ଉପାୟ ଗୁଡ଼ିକ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବଂ ଯଦି ଏହି ଉପାୟ ଆପଣଙ୍କୁ ଭଲ ଲାଗୁଛି, ଆପଣ ନିହାତି ଭାବରେ ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଚାଲନ୍ତୁ ଉପାୟ ଗୁଡ଼ିକ ଜାଣିବା। ମହାଶିବରାତ୍ରି ଦିନ ସକାଳ, ଅପରାହ୍ନ, ସନ୍ଧ୍ୟା କିମ୍ବା ରାତିରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ତା ସହିତ ଦୁଗ୍ଧ, ଗଙ୍ଗାଜଳ, ମହୁ, ଦହି କିମ୍ବା ଘିଅରେ ଆପଣ ମହାଦେବଙ୍କୁ ଅଭିଷେକ କରନ୍ତୁ। ଯଦି ଆପଣ ଅଭିଷେକ କରିପାରୁନାହାନ୍ତି, ତେବେ ଆପଣ ଯେଉଁ ବ୍ରତ କରିଛନ୍ତି ସେଇ ସମୟରେ ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ମହାଶିବରାତ୍ରି ଦିନ ରୁଦ୍ରାକ୍ଷ ପିନ୍ଧିବା ଏବଂ ଓଁ ନମଃ ଶିବାୟ ଜପ କରିବା ଭଗବାନଙ୍କୁ ଆଶୀର୍ବାଦ ଆଣିଥାଏ। ଟଙ୍କା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁମାନେ ଗତି କରୁଛନ୍ତି, ସେଇ ଲୋକମାନେ ଛଅ ମୁହାଁ, ଛଅଟି ମୁଖବାଲା ରୁଦ୍ରାକ୍ଷ ପିନ୍ଧିବା ଉଚିତ। ମହାଶିବରାତ୍ରି ଦିନ ଶିବଲିଙ୍ଗରେ ପୂଜା ସର୍ବୋତ୍ତମ ବୋଲି କୁହାଯାଇଛି। ମହାଶିବରାତ୍ରି ଦିନ ଘରେ ଶିବଲିଙ୍ଗ ସ୍ଥାପନ କରନ୍ତୁ ଏବଂ ଏହାକୁ ନିୟମିତ ପୂଜା କରନ୍ତୁ। ଏହି ପ୍ରତିକାର ଘରୁ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ପ୍ରଭାବ କିମ୍ବା ବାସ୍ତୁଦୋଷ ଆପଣଙ୍କ ଘରୁ ଦୂରୀଭୂତ କରିବ। ଏହା ଆପଣଙ୍କର ବାସ୍ତୁରେ କୌଣସି ଖରାପ ପ୍ରଭାବ ପକାଇବାକୁ ଦେବ ନାହିଁ। ଚାଲନ୍ତୁ ଜାଣିବା ଅନ୍ୟ ଉପାୟ ବିଷୟରେ। ଅନ୍ୟ ଉପାୟ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମହାଶିବରାତ୍ରି ଦିନ ମନ୍ଦିରରେ ବସି କିମ୍ବା କୌଣସି ନିଛାଟିଆ ନିରୋଳା ଘରେ, ଆପଣଙ୍କର ପୂଜା ଘରେ ହେଉ କିମ୍ବା ମନ୍ଦିରରେ ହେଉ, ଆପଣ 1008 ଥର କିମ୍ବା 108 ଥର କିମ୍ବା 11 ଥର ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଯଦି ଆପଣଙ୍କର ମନ୍ଦିରରେ ଜପ କରିବା ସମ୍ଭବ ହେଉନାହିଁ, ତେବେ ଜଣେ ନଦୀ କୂଳରେ ବସି ମଧ୍ୟ ଆପଣ ଏହି ମନ୍ତ୍ର ଜପ କରିପାରିବେ। ମହାଶିବରାତ୍ରି ଅବସରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ରୋଗ, ଦୁଃଖ ଏବଂ ଅନେକ ପ୍ରକାରର ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ନିୟମିତ ଯଦି ଏହି ମନ୍ତ୍ର ପ୍ରତିଦିନ ଜପ କରନ୍ତି, ତେବେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଦୁଃଖ ଦୂରୀଭୂତ ହେଇଥାଏ। ତେବେ ଆଜିର ଆମ ଭିଡ଼ିଓଟି ସମାପ୍ତ ହେଇଛି। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଏବଂ ଆଉ ମଧ୍ୟ ଗୋଟିଏ କଥା ରହିଲା କି ଆପଣ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ, ଜୟ ଶିବ ଶମ୍ଭୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।